Hello friend, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଉଠିଲି ତ ଏବେ ଯାଉଛି ତଳକୁ, ଦେଖିବା ତଳେ ସମସ୍ତେ କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ଫ୍ରେଣ୍ଡ, ଭାଇ ଯାଇଥିଲା ସକାଳୁ ସକାଳୁ ଆଣିବା ପାଇଁ ଚିକେନ୍। ତ ଦେଖନ୍ତୁ ଏଇଠି ହେଇ ତ ଚିକେନ୍ ପଳେଇ ଆସିଛି। ଆଉ କ'ଣ କ'ଣ ଆଣିଛୁ ଦେଖା, ଦେଖା, ହାତ ଦେଖା। ଚିକେନ୍ ଆଉ ଗୋଟେ କ'ଣ ଲୁଚେଇକି ନେଇଗଲା ସେ। ସେ ଯାହା ନେଲା, ମୋତେ ଏଇଠି ଚିକେନ୍ ଆଉ ମାଛ ଦେଇକି ଗଲା। ଆଉ ଏବେ ଚିକେନ୍ ଆଉ ମାଛ ହବ। ଏଠି ଟଙ୍ଗେଇ ଦେବା, ଏଠି ଟଙ୍ଗେଇ ଦେବା, କାହିଁକିନା ଏଇ ମୋ ଭାଇ ଆଇଲା ବେଳେ ପ୍ରଜାପତି ଆଣିକି ଆଇଛି।
ତୁ ତ ଛାଁ ଉଠିକି ଆସିଛି ନା। ନେ, ଚକୋଲେଟ୍ ଦିଅ ତ। ସେ ପ୍ରଜାପତି ସାହାଯ୍ୟ।
ଭାଇ ରାସ୍ତାରେ ଆସିଲା ବେଳେ ପ୍ରଜାପତି ନେଇକି ଆଇଛି। ଆଉ ଦେଖ, ଏଠି ଭାଉଜଙ୍କ ପାଇଁ ଚକୋଲେଟ୍ ନେଇ ଆଇଛି, ଆମକୁ ଦେଲାନି, ମତେ ଆଣି ମାଛ ଆଉ ଚିକେନ ଧରେଇ ଦେଲା।
ମାଛ କାଟିକି ତୁ।
ସୋ ଫ୍ରେଣ୍ଡ, ଆକ୍ଚୁଆଲି ଆମର ଭାଇ ଯେଉଁ ଚିକେନ୍ ଆଣିଥିଲା, ତାର ଆମେ ଭାବିଥିଲୁ କି ଚିକେନ୍ କରିହେବ, କିନ୍ତୁ ଭାଇଙ୍କର ଫରମାଇଶ କି ଚିକେନ୍ ବିରିୟାନୀ ହେବ। ତ ଆମର ଏବେ ଭାଇ ଯାଇଛନ୍ତି, ଗ୍ୟାସ୍ ସରିଯାଇଛି, ଭାଇ ଯାଇଛି ଗ୍ୟାସ୍ ଟାଙ୍କି ଆଣିବା ପାଇଁ। ତ ଫ୍ରେଣ୍ଡ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ, ତାପରେ ଦେଖିବା ବିରିୟାନୀଟା କେମିତି ବନୁଛି। କି କୁଇନ୍? ତ ରୂପ ରଙ୍ଗରୁ ତ ଦେଖାଯାଉନି ତ ବିୟୁଟି କୁଇନ୍। ମୁଣ୍ଡ ଉକୁଣି ବୋଧେ ଖାଇଗଲା?
ନା।
ଆଉ?
ରୁଟି ଖାଇବ।
ଆଚ୍ଛା, ସେଇ ରୁପୁରି ତ ଉକୁଣି ହୁଏ ନା।
ଆଉ କଣ ନା?
ଆଉ ଟିକେ ନାଚ ହଉ, ଆଉ ଟିକେ ନାଚ ହଉ। ଇସ୍, ଢକା। ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଯିବା ଆମେ ଏବେ ତଳକୁ ଗଲେ ବିରିୟାନୀ ବନେଇବା। ପ୍ଲିଜ୍ ଫ୍ରେଣ୍ଡ, ଆପଣ ବହୁତରୁ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏବେ ନୂଆ ନୂଆ ଖୋଲିଛି। ତ ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋତେ ସେତିକି ଇନ୍ସପାୟାର କରନ୍ତୁ, ଯେଉଁଥିପାଇଁ କି ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣଙ୍କ ପାଇଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମର ଏବେ ସବୁ କିଛି ଏଠି କଟା ବଟା ସବୁ ସରିଯାଇଛି। ଆଉ ଏଠି ଚାଉଳ ବତୁରା ହେଇଯାଇଛି, ଦେଖନ୍ତୁ, ଏଠି ଚାଉଳ ବତୁରା ହେଇଯାଇଛି। ଆଉ ଏଠି ପିଆଜ ଫିଆଜ ସବୁ କଟା ହେଇଯାଇଛି। ଏଠି ମସଲା ବଟା ହେଇକି ରହିଯାଇଛି। ଆଉ ଏଠି ଚିକେନ ବି ମ୍ୟାରିନେଟ୍ ହେଇକି ରହିଯାଇଛି। ଫାଷ୍ଟ ଭାତଟା ଆମେ ଚାଲନ୍ତୁ ବସେଇଦେବା। ଆଉ ବୋଉ ଏଠି ପଳେଇ ଆଇଲା, ପଚାରୁଛି କି ଭାତ ବସିଲାଣି। ଚାଲନ୍ତୁ ଭାତ ବସେଇବା।
ଖାଉଛୁ। ସୋ ଫ୍ରେଣ୍ଡ, ଏବେ ବିରିୟାନୀ ଦମରେ ବସେଇ ଦେଇଛି, ଆଉ ଟିକେ 10-15 ମିନିଟ୍ ଟାଇମ୍ ଲାଗିବ କାଢ଼ିବା ପାଇଁ। ଆଉ ବୋଉ ଏଇଠି ବସିକିରି ତାଙ୍କର ୱେଟ୍ କରିଛନ୍ତି, ତାଙ୍କ ପୁଅ କେତେବେଳେ ଆସିବେ। ତାଙ୍କ ପୁଅ ଆସିଲେ ସିଏ ସାଙ୍ଗ ହେଇ ଖାଇବେ ନା ସମସ୍ତେ, ସେଥିପାଇଁ। ଆଉ ଜଣକୁ ବହୁତ ଜୋର ଭୋକ ହେଲାଣି, ମୁଁ ଦେଖାଉଛି। ବହୁତ ଜୋର ଭୋକ ନା?
ଭୋକ ପ୍ରବଳ ହେଲାଣି ମତେ। ଇଏ କରିପାରୁନାହାନ୍ତି, ମତେ କହୁଛନ୍ତି ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ହଁ, ତାକୁ ବହୁତ ଜୋର ଭୋକ। ହଁ, ତାକୁ ବୟସ 70, ସେ ବୁଢ଼ୀ ଲୋକ, ସେ କହୁଛି ମୁଁ ଖାଇବି, ମତେ କାହିଁ ଖାଇବାକୁ ଦଉନ ଜଲ୍ଦି। ଆଉ ଜଣକୁ ଦେଖାଉଛି। ଫୋନ ସହିତ ତାର ସମ୍ପର୍କ ବହୁତ ଭଲ। କି ଭକ୍ତି, କି ଭକ୍ତି, ଧରି ପଡୁଛି। ଯୋଉ ମୋଟା, ତମେ ଯୋଉ ଏତେ ଦିନର ଅନ୍ତ ପରେ, 4 ମାସ ଅନ୍ତ ପରେ ତମେ ଯୋଉ ବିରିୟାନୀ ଟିକେ ଖାଉଛ, ତମର କଣ ଅନୁଭୂତି କେମିତି?
ମତେ ଇଚ୍ଛା ନଥିଲା ଖାଇବାକୁ, ମୁହଁରେ ପୁରେଇ ଦିଅ, ଇଚ୍ଛା ନାହିଁ, ବଟ୍ ତାପରେ ମତେ ଯେତେବେଳେ କହିଲେ ଖାଇବାକୁ, ମତେ ଟିକେ କେମିତି କେମିତି ଫିଲ୍ ହେଲା।
ହଁ ହଁ
ତାପରେ ମୁଁ ଯୋଉ ଖାଇଲି, ଟେଷ୍ଟ ଆସିଲା, ଆଉ ଠିକ୍ ଅଛି, ଆଉ ଭଲ ଲାଗେ।
ରାହାଗିରା ଆକ୍ଚୁଆଲି ଖାଇନି 4 ମାସ ହେଲାଣି, ସେଥିପାଇଁ ରାହାଗିରା ହାଁ ହାଁ ହଉଛି ଖାଇବ। ହଁ, ଟିକେ।
ଟିକେ କଷା ଟିକେ ଆଉ କରାଟ ତା ସାଙ୍ଗେ ଗୋଡ଼ ଟିକେ। ଲୁଣ ପକେଇଛ?
ଆଉ ଗୋଟେ ଜିନିଷ ମୁଁ କହିଥାନ୍ତି, କିନ୍ତୁ କ୍ୟାମେରା ବୋଲି କହୁନି। ସବୁ ଜିନିଷ ସେ ଖାଇବ। ଆଉ ଏବେ ସେ ଏଇଥିପାଇଁ ଖାଇବ, 4 ମାସ ହେଲାଣି। ରାହାଗିରା ଆମର କରିଥିଲା 16 ସୋମବାରେ। ତ 16 ସୋମବାର କଲା ପରେ ଯେହେତୁ ମନ ଭିତରେ ଠାକୁରଙ୍କ ପ୍ରତି ପ୍ରେମ ଥାଉ ନଥାଉ, ଆଇଁଷ ପ୍ରତି ଲୋଭ କିନ୍ତୁ କମିବାର ନାହିଁ। ସେଥିପାଇଁ ରାହାଗିରା ତାଙ୍କର ଆଜି ଫରମାଇଶ କଲେ ବାପାଙ୍କୁ କି ମୋ ପାଇଁ ଚିକେନ ଆଣ, ସେ ପୁଣି କଲର ବାର୍ଡ ଚିକେନ ଆସିଲା। ତ ମୁଁ ବିରିୟାନୀ କର, ମୁଁ ବିରିୟାନୀ ଖାଇବି। ସେଥିପାଇଁ ବିରିୟାନୀ ତା ପାଇଁ ହେଉଛି। ତ ଫ୍ରେଣ୍ଡ, ଏବେ ମୋ ବୋଉକୁ ବହୁତ ଜୋରେ ଭୋକ ହେଲା, ସେଥିପାଇଁ ବୋଉ ପାଇଁ ଆଗେ କାଢ଼ିଦେଲୁ। ଆଉ ବୋଉ ଏବେ ଫାଷ୍ଟ ଯେହେତୁ ଖାଇଛି, ସେ କହିବ କେମିତି ଲାଗୁଛି, କ'ଣ ଲାଗୁଛି। ବୋଉ, ଖାଇକିରି କହ କେମିତି ଲାଗୁଛି। ଚିକେନ ଟିକେ ଖା। ହଁ। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି। ତ ରେଟିଂ ମୁଁ ପାଇଗଲି କି ବଢ଼ିଆ ହେଇଛି ବୋଲି। ଆଉ ଏବେ ଆଉ ସମସ୍ତେ ଅଛନ୍ତି ନା, କେହି ଖାଇନାହାନ୍ତି, ତ ଦେଖାଯାଉ ସମସ୍ତେ କ'ଣ କହୁଛନ୍ତି ଆଉ କେମିତି ଲାଗୁଛି। ତ ଫ୍ରେଣ୍ଡ, ଏବେ ସମସ୍ତେ ବସି ଆସିଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ଜଣେ ଜଣେ କରି ପଚାରିବା କେମିତି ହେଇଛି। ତୁ କହ। ଆଁ?
ଖାଇସାରିଲା ପରେ କହିବେ।
ହେଇଛି। ଏଠି ଭାଇ ଭାଉଜ ବସିଛନ୍ତି, ଏଠି ବୋଉ, ଆଉ ଏଠି ବୋଉ ତାର ବସି ଖାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା, ଆଉ ସମ୍ଭାଳି ହଉନି।
ମୁଁ ନିଜ ଅନୁଭୂତି ମୁଁ କହୁଛି। ଖାଇକି ସ୍ୱାଦ ବାଟିକିରି କ'ଣ ହେଇଛି, ପିଲାମାନେ ଆଜି ବିରିୟାନୀ କରିବାକୁ ଇଚ୍ଛା କଲେ, ତେଣୁ ବିରିୟାନୀ କରିପାରିଛନ୍ତି, ଭଲ ଟେଷ୍ଟି ବି ହେଇଛି। ତେଣୁ ମୋର 70 ବର୍ଷ ମୋତେ ବୟସ, ତେଣୁ ମୋ ଦାନ୍ତରେ ହେଉନି, ତେଣୁ ମୋତେ ନରମ ନରମ ମଧ୍ୟ ବାଛିକି ଦେଇଛନ୍ତି। ତେଣୁ ମୁଁ ସେଇଆକୁ ଖାଉଛି। ଆଉ ଏମିତି ସୁଯୋଗ ଆସୁ ପୁଣି, ଆସନ୍ତା କେବେ ଇଚ୍ଛା କଲେ ପୁଣି ବିରିୟାନୀ କରିବେ, ମୋତେ ବି ଦେବେ, ମୁଁ ଖାଇବି। ଖାଇ ଟେଷ୍ଟି କେମିତି ଟେଷ୍ଟି ହେଇଛି ମୁଁ ବି କହିପାରିବି, କହିବି।
ତ ଫ୍ରେଣ୍ଡ, ଏବେ ହେଉଛି ସନ୍ଧ୍ୟା ହେଲାଣି। ତ ଏବେ ଭାଇ, ଏବେ ମୋତେ ଗୋଟେ କଲ୍ ଆସିଲା ଫ୍ଲିପକାର୍ଟରୁ, ଆମର ଗୋଟେ ବାସନ ଷ୍ଟାଣ୍ଡ ଅର୍ଡ଼ର ହେଇଥିଲା। ତ ଆମର ବହୁତ ପୁରୁଣା ହେଇଗଲାଣି, ଭାଙ୍ଗିଗଲାଣି, ସେଥିପାଇଁ ଆଉ ଗୋଟେ ଅର୍ଡ଼ର ହେଇଥିଲା। ତ ସେ ଏବେ ଭାଇ ଯାଇଛି ଏବେ ଆଣିବା ପାଇଁ। ଆଉ ଆଣିକି ଆସୁ, ଦେଖେଉଛି ଆପଣଙ୍କୁ କେମିତି କ'ଣ ଆସିଛି। ସେ ଫ୍ଲିପକାର୍ଟରେ ଏମିତି ବି ସ୍କାମ୍ ହୁଏ ମୁଁ ଜାଣିନି। ଫ୍ଲିପକାର୍ଟରେ ମୋତେ ଆପ୍ରେ ଶୋ କରୁଛି 2002 ଟଙ୍କା, କିନ୍ତୁ ସେମାନେ ମୋଠୁ ନେଲେ 2022। ଯଦି ଏମିତି ବି ସ୍କାମ୍ କରିବେ ଫ୍ଲିପକାର୍ଟ ବାଲା, ତାହେଲେ କେମିତି ହେବ? ଆପଣମାନଙ୍କ ସହିତ ସେମିତି ସ୍କାମ୍ ହେଇଛି କି? ତାହେଲେ ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ।
ତ ଭାଇ ଆସୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଜିନିଷ ଆସିଛି। ଏତେ ଟଙ୍କା ନେଇଛନ୍ତି ଏକ୍ସଟ୍ରା ମିନ୍ସ ଅବଭିୟସଲି ଭଲ ଆସିଥିବ, ନ ଆସିଥିଲେ ରିଭ୍ୟୁ ବି ସେମିତିକା ଯିବ। ତ ଆସୁ ଦେଖେଇବା। ଏଇଟା ନା ବେ, ତାର ଇଏ ହେଇକି ଥିବ, ମାନେ ପାର୍ଟ ପାର୍ଟ ହେଇକି ଥିବ କି ବୁଲେଇଥିବ। ଫ୍ରେଣ୍ଡ, ଏବେ ଆମେ ଦେଖନ୍ତୁ, ସମସ୍ତେ ବିରିୟାନୀ ଖାଇ କିଏ କୁଆଡ଼େ ପେଟେଇ ପଡ଼ୁଛନ୍ତି ଆଉ ବୋଉର ମୋର ଏଠି ସଂଘର୍ଷ କରୁଛୁ। ସଂଘର୍ଷ କରୁଛୁ ମିନ୍ସ ହେଉଛି ଆମେ ରୋଷେଇ ଭଜା କରୁଛୁ ଆଉ ସମସ୍ତେ ଶୋଇ ପଡ଼ିଛନ୍ତି। ତ ଚାଲନ୍ତୁ, ଠିକ୍ ଅଛି, ଆଜି ବହୁତ ଟାୟାର୍ଡ଼ ହେଇଛୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।